ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 27/07/2021, ମଙ୍ଗଳବାର। ଟ୍ୟାପ୍ରୁ ସର୍ବୋତ୍ତମ ଗୁଣମାନ ପାଣି ପାଇବାରେ ପୁରୀ ଭାରତ ପ୍ରଥମ ସହର। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ମହାରାଷ୍ଟ୍ର ବର୍ଷା ବନ୍ୟାର ତାଣ୍ଡବ, 149 ମୃତ, 2 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରଣ। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ୍ ଦୁନିଆରୁ ବାହାରି କଳାପାଟରେ ପୁଣି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ପୁଣି ସୀମା ଡେଇଁଲା ଚୀନ। ପୂର୍ବ ଲଦାଖରେ ବିବାଦୀୟ ଡେମଚୋକ୍ କ୍ଷେତ୍ରରେ ଦେଖିବାକୁ ମିଳିଲା ଚାଇନା ଟେଣ୍ଟ। କର୍ଣ୍ଣାଟକରେ ବଡ଼ ଧରଣର ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦିୟୁରପ୍ପା, କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ ରାଜନୀତି ଅସ୍ଥିରତା ଦୂର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେପି। ମୀରାବାଇ ଚାନୁଙ୍କୁ ନିଜ ଦେଶର ଭବ୍ୟ ସ୍ୱାଗତ। ଭାରତ ମାତା କି ଜୟ ସ୍ଲୋଗାନ କମ୍ପିଲା ବିମାନବନ୍ଦର। ହିଂସକ ହେଲା ମିଜୋରାମ ସହ ବିବାଦ। ଉପଦ୍ରବୀଙ୍କ ଗୁଳିରେ ଟଳିଲେ ଆସାମର 6 ପୋଲିସ କର୍ମୀ। ପଶ୍ଚିମବଙ୍ଗ ପରେ ଦିଲ୍ଲୀ ଉପରେ ଦିଦିଙ୍କ ନଜର। ଚାରିଦିନିଆ ଗସ୍ତ କରିବେ ବୈଠକ ପରେ ବୈଠକ। ସୋନିଆ ଗାନ୍ଧୀ, ଶରଦ ପାୱାରଙ୍କ ସମେତ ଅନ୍ୟ ବିରୋଧୀ ନେତାଙ୍କୁ ଭେଟିବେ ମମତା। ଟ୍ରାକ୍ଟର ଚଳାଇ ସଂସଦ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୃଷି ଆଇନକୁ ବିରୋଧ କରି ଲଗାତାର ବିରୋଧ ପ୍ରଦର୍ଶନ କରୁଛନ୍ତି ଚାଷୀ। ରାଜଧାନୀ ଛାତି ଉପରେ ଗ୍ୟାଙ୍ଗୱାର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ରାଜେଶ ଟିକାୟତ ଦେଲେ ସରକାରଙ୍କୁ ଧମକ, ଦାବି ନ ମାନିଲେ ଲକ୍ଷ୍ନୌକୁ ଦିଲ୍ଲୀ କରିଦେବୁ। ହାଇଦର ଏନକାଉଣ୍ଟର ପୋଲିସର କ୍ଲିୟର ସିଗ୍ନାଲ। ପ୍ରମାଦ ଗଣିଲେଣି ଅନ୍ୟ ଗ୍ୟାଙ୍ଗଷ୍ଟର। ଚାପରେ ପେଶାଦାର ଅପରାଧୀ। ଅକ୍ଟୋବର 3 ଜେଇଇ ଆଡଭାନ୍ସ ପରୀକ୍ଷା, ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା 4 ତାରିଖରେ ମନ୍ଦିର ପ୍ରଶାସନ ବୈଠକ କରିବ ବୋଲି ସୂଚନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ। କିରୋସିନ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ସୂଚନା। ଅଲିମ୍ପିକ ରୌପ୍ୟ ବିଜୟିନୀ ମୀରାବାଇ ଚାନୁଙ୍କ ମଣିପୁର ପୋଲିସର ଅତିରିକ୍ତ ଏସ୍ପି କ୍ରୀଡ଼ା ଭାବେ ନିଯୁକ୍ତି ଦେବାକୁ ମଣିପୁର ସରକାରଙ୍କ ଘୋଷଣା। ଓଡ଼ିଶାର ମନ୍ଦିର ଓ ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ପାଇଁ ଦିଆଯାଉଛି 363 ଲକ୍ଷ ଟଙ୍କା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପଳାତକ ବିଜୟ ମାଲ୍ୟାକୁ ଦେବାଳିଆ ଘୋଷଣା କଲେ ଲଣ୍ଡନ ହାଇକୋର୍ଟ। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।